ସାଇବର କ୍ରାଇମ ଅପରାଧ ଅଭିଯୋଗରେ ଧର୍ମଶାଳା ଥାନା ପୋବଳ ଗ୍ରାମରୁ 3 ଜଣଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ପୋଲିସ। ପୁଳା ପୁଳା ଟଙ୍କା ଓ ବାଇକ୍ ଜବତ। ଧର୍ମଶାଳା ଥାନା ତରଞ୍ଜିଆ ପଞ୍ଚାୟତ ପୋବଳ ଗାଁରେ କଟକ କ୍ରାଇମବ୍ରାଞ୍ଚ ଟିମ୍ ଓ ଧର୍ମଶାଳା ପୋଲିସର ମିଳିତ ଚଢ଼ାଉ। ସାଇବର ଠକେଇ ମାମଲାରେ ଆର୍ଥିକ କାରବାର ନେଇ ପୋବଳ ଗାଁର ସରୋଜ ଜେନାଙ୍କ ଘରେ ଚଢ଼ାଉ। ପାଖାପାଖି 20 ଲକ୍ଷ ଟଙ୍କା ଜବତ। ମୁଖ୍ୟ ଅଭିଯୁକ୍ତ ସରୋଜ ଫେରାର ଥିବାବେଳେ ସେହି ଲିଙ୍କରେ ଥିବା 3 ଜଣଙ୍କୁ କଟକ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଛି। ସରୋଜର ଭାଇ ଚନ୍ଦନ ଜେନା ଓ ବିଜେଡି ତରଞ୍ଜିଆ ପଞ୍ଚାୟତ ସଭାପତି ପ୍ରଫୁଲ୍ଲ ବିଶ୍ୱାଳ, ଧଳିଆ ଜେନା ପ୍ରମୁଖଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଗତକାଲି ରାତି 11ଟାରୁ 3 ଘଟିକା ମଧ୍ୟରେ ଚଢ଼ାଉ ଜାରି ରହିଥିବା ବେଳେ ପୁଳା ପୁଳା ଟଙ୍କା ଓ ସୁନା ଅଳଙ୍କାର ସହ ଏକ ବୁଲେଟ୍ ଗାଡ଼ି, ଓଲା ଇଭି ମଧ୍ୟ ଜବତ କରାଯାଇଛି। ତେବେ ଯାହା ସୂଚନା ମିଳିଛି, ବିଗତ କିଛିଦିନ ହେବ ସରୋଜ ସାଇବର କ୍ରାଇମ୍ କରି କାହାକୁ ବ୍ଲାକମେଲ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟିଥିଲା। ସାଇବର ଥାନାରେ ମାମଲା ପରେ କ୍ରାଇମବ୍ରାଞ୍ଚ ଏଭଳି ଚଢ଼ାଉ କରାଯାଇଥିବା କୁହାଯାଉଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।